ମୋର ସ୍ନେହର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ମୁଁ ଅମିତା କୁମାରୀ ମିଶ୍ର ମଧୁ ଦ୍ୱାରା ଆୟୋଜିତ ସାହିତ୍ୟ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ୍ଭମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, କହିଲ ଦେଖି, ଏଇ ଧଳା ପରଦାରେ କ'ଣ ଦେଖିପାରୁଛ? ହଁ, କାଠର ଚିତ୍ର। ତ ଏଇ କାଠର ଚିତ୍ର ଦେଖିପାରୁଛ ତ ଆଜି ଆମେ କ'ଣ ପଢ଼ିବା? ହଁ, ଆଜି ଆମେ କାଠ ଗଳ୍ପ ପଢ଼ିବା। ତ ପିଲାମାନେ କହିଲ, ଏଇ କାଠ ଗଳ୍ପର ଗାଳ୍ପିକ କିଏ? ହଁ, ଏଇ କାଠ ଗଳ୍ପର ଗାଳ୍ପିକ ହେଉଛନ୍ତି ବସନ୍ତ କୁମାର ଶତପଥୀ। ତ ପିଲାମାନେ, କାଠ ଗଳ୍ପର କିଛି ଅଂଶ ଆମେ ପଢ଼ିଥିଲେ, ଆଜି ଆଉ କିଛି ଅଂଶ ପଢ଼ିବା। ତ ପଢ଼ିବା ପୂର୍ବରୁ କହିଲ, ପୂର୍ବ ପାଠ କ'ଣ ପଢ଼ିଥିଲେ? ହଁ, କାଠ ଗୋଟାଳିଟି କିପରି ନିଜର କର୍ତ୍ତବ୍ୟକୁ ସଚୋଟତାର ସହିତ ସମ୍ପାଦନ କରିଛି ଏବଂ ଗାଳ୍ପିକ ନିଜେ ବସନ୍ତ କୁମାର ଶତପଥୀ କାଠ କଟାଳି ପ୍ରତି କିପରି କୃତ୍ରିମ ମନୋଭାବ ପ୍ରଦର୍ଶନ କରିଛନ୍ତି, ତାହା ଆମେ ଆଲୋଚନା କରିଥିଲେ। ହଁ, ବର୍ତ୍ତମାନ ଆଜି କାଠ ଗଳ୍ପର ଶେଷ ଭାଗଟିକୁ ପଢ଼ିବା। ପଢ଼ିବା ପୂର୍ବରୁ ବିଷୟବସ୍ତୁକୁ ସ୍ପଷ୍ଟ ଉଚ୍ଚାରଣ କରି ଉଚ୍ଚ ପଠନ କରିବା। ଦି'ଖଣ୍ଡି ଦି'ଟଙ୍କିଆ ନୋଟ ତା ହାତକୁ ବଢ଼ାଇ ଦେଇ କହିଲି, ଦେ ଚାରଣା ପଇସା। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାଇଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା। ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦେଉଛି କିଏ? କହିଲି, ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣ। ଆଜି ରବିବାର ପରା ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ। ଚାରଣା ପଇସା ଥାଉ ମୋର ଉପରେ, ଆର ମାସକୁ କଟେଇ ନେବୁ। ନା ନା, ସେ କଥା ହବ ନାହିଁ। ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲି ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଗଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏଁ ମତେ ଟେକା ଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଇଗା ବି ସବୁ ତୁମର ମାନେ ନେଲା। ମୋର ନ କରିବା କାମ ବି କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ। କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହେଇଛି? ପଇସାରେ ବଡ଼ ନୁକି ଦେଖେଇ ହେଇଛୁ। ମୁଁ ତୋର ଚାଲାକି ସବୁ ବୁଝିଛି, ନେ ତୋର ପଇସା। ନୋଟ ଦୁଇଟା ମୋ ଆଡ଼କୁ ଫଡ଼ଫାଡ଼ ଫୋପାଡ଼ି ଦେଇ ମୁହଁ ଥମ ଥମ କରି ଏକ ମୁହାଁ ଫାଟକ ପାରି ହୋଇ ସଡ଼କ ଧଇଲା। ତାର ରୁଦ୍ର ମୂର୍ତ୍ତି ଦେଖି ସେଇ ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଚାଳି ଉସୁକାଇ ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିପାରିବ ଏ ଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥାଇ ଥିଲା ଖାଲି ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ଆଉ ଗୋଟାଏ କାଠଗଡ଼ ରହିଗଲା ଭାବି କୁରାଢ଼ୀରେ ହୁଏତ ମୋର ଛାତି ମୁଣ୍ଡକୁ ଚିରି ଦୁଇ ଫାଳ କରିଦେବ। ଏ ଭୟାବହ ପରିଣତିର କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ ହାତରେ ନୋଟ ଦୁଇଟା ତାକୁ ଦେବା ପାଇଁ ପଠାଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସି କରି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। ଆଚ୍ଛା ପିଲାମାନେ, ବିଷୟବସ୍ତୁ ଉଚ୍ଚ ପଠନ କଲେ। ଏହି ବିଷୟବସ୍ତୁରେ ଥିବା କିଛି କଠିନ ଶବ୍ଦର ଅର୍ଥ ଆଲୋଚନା କରିବା। ଆଚ୍ଛା ପିଲାମାନେ କହିଲ, ଅସହାୟ କହିଲେ କ'ଣ ବୁଝୁଛ? ହଁ, ଏକାକୀ। ଖୁଚୁରା ଅର୍ଥାତ୍ ରେଜା। ତୁମେମାନେ ଦେଖିପାରୁଛ, ଏଇ ଧଳା ପରଦାରେ ବିଭିନ୍ନ ପ୍ରକାରର ରେଜା ଦର୍ଶାଯାଇଛି। କ୍ରୋଧ ଅର୍ଥାତ୍ ରାଗ। ଦେଖିପାରୁଛ ରାଗର ଚିତ୍ର। ବିସ୍ଫୋରଣ ମାନେ ଫୁଟିବା ବା ଜଳି ଉଠିବା। ତୁମେମାନେ ଦେଖିପାରୁଛ, ଏଠାରେ ବୋମା ବିସ୍ଫୋରଣର ଚିତ୍ର ଦର୍ଶାଯାଇଛି। ଆଦାୟ ଅର୍ଥାତ୍ ସଂଗ୍ରହ। ଢେର ଅର୍ଥାତ୍ ଯଥେଷ୍ଟ ବା ଅତ୍ୟଧିକ। ପିଲାମାନେ କହିଲ ଦେଖି, ରୁଦ୍ର କହିଲେ କ'ଣ ବୁଝୁଛ? ହଁ, ଭୟଙ୍କର। ତୁମେମାନେ ଦେଖିପାରୁଛ ଭୟଙ୍କର ରୂପ। ଆଚ୍ଛା ପିଲାମାନେ କହିଲ, ସଜାଗ କହିଲେ କ'ଣ ବୁଝୁଛ? ହଁ, ଜାଗ୍ରତ। ସ୍ୱାର୍ଥ ଅର୍ଥାତ୍ ନିଜର ପ୍ରୟୋଜନ। ପ୍ରତାରଣା ମାନେ ଛଳନା ବା ଠକିବା। ଉତ୍ତ୍ୟକ୍ତ ଅର୍ଥାତ୍ ରାଗ। ତୁମେମାନେ ଦେଖିପାରୁଛ, ଏଠାରେ ଉତ୍ତ୍ୟକ୍ତ ବା ରାଗର ଚିତ୍ର ଦର୍ଶାଯାଇଛି। କଳ୍ପନା ମାନେ ଅନୁମାନ। ଆତଙ୍କିତ ଅର୍ଥାତ୍ ଭୟଭୀତ। ତତ୍କ୍ଷଣାତ୍ ଅର୍ଥାତ୍ ସେହି ମୁହୂର୍ତ୍ତରୁ। ପିଲାମାନେ କହିଲ, ଉପଲବ୍ଧି କହିଲେ କ'ଣ ବୁଝୁଛ? ହଁ, ଅନୁଭୂତି। ଆଚ୍ଛା ପିଲାମାନେ କହିଲ, ସର୍ବାଙ୍ଗ କହିଲେ କ'ଣ ବୁଝୁଛ? ହଁ, ସମ୍ପୂର୍ଣ୍ଣ ଶରୀର। ତୁମେମାନେ ଦେଖିପାରୁଛ, ଧଳା ପରଦାରେ ସମ୍ପୂର୍ଣ୍ଣ ଶରୀର ଚିତ୍ର ଦର୍ଶାଯାଇଛି। ପିଲାମାନେ ବିଷୟବସ୍ତୁରେ ଥିବା କଠିନ ଶବ୍ଦର ଅର୍ଥ ଆଲୋଚନା କଲେ। ବର୍ତ୍ତମାନ ବିଷୟବସ୍ତୁ ବର୍ଣ୍ଣନା କରିବା। ଗାଳ୍ପିକ କାଠ କଟାଳିକୁ 2 ଟଙ୍କିଆ ନୋଟ ବଢ଼ାଇ ଦେଇ 25 ପଇସା ଫେରେଇବାକୁ କହିଲେ। ଆଚ୍ଛା କହିଲ ପିଲାମାନେ, ଗାଳ୍ପିକ କାହିଁକି 25 ପଇସା ଫେରେଇବାକୁ କହିଲେ? ହଁ, କାରଣ କାଠ କଟାଳିଟି 3 ଟଙ୍କା 75 ପଇସାରେ କାଠ କାଟିବ ବୋଲି ଦର ନିର୍ଦ୍ଧାରଣ ହେଇଥିଲା। ସେଥିପାଇଁ ଦୁଇଟି 2 ଟଙ୍କିଆ ନୋଟ, ଦେଖିପାରୁଛ ପିଲାମାନେ, ଦୁଇଟି 2 ଟଙ୍କିଆ ନୋଟ ଅର୍ଥାତ୍ 4 ଟଙ୍କା। 4 ଟଙ୍କା ଯେହେତୁ ଗାଳ୍ପିକ କାଠୁରିଆକୁ ଦେଉଛନ୍ତି, ତ ସିଏ ଆଉ କେତେ ଟଙ୍କା ଫେରେଇବ? ହଁ, ସିଏ 25 ପଇସା ଫେରାଇବ। ତ ସକାଳୁ ଆସିଛି, କିଏ ଆସିଛି ପିଲାମାନେ? ହଁ, କାଠୁରିଆଟି ସକାଳୁ ଆସିଛି, ଖାଲି ହାତଟାରେ ପୁଣି ଆସିଛି। କାଠ କଟାଳି ଖୁଚୁରା ବା ଆଣିବ କେଉଁଠି? ହେଲେ କାଠ କଟାଳି କ'ଣ କହିଲା? 25 ପଇସା ଥାଉ ବାବୁ ମୋ ପାଖରେ। ସେଥିପାଇଁ ଗାଳ୍ପିକ କ'ଣ କହିଥିଲେ? ନା ନା, ସେ କଥା ହେବ କି? ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ଏଇ ବିଶ୍ୱାସ କଥାରୁ କାଠ କଟାଳି ମନରେ ରାଗ ଆସିଲା। ସେ କ'ଣ କଲା ନା, ଯୁଗ ଯୁଗର ସଞ୍ଚିତ ରାଗ ତା ମନରେ ଜଳି ଉଠିଲା। କାହିଁକି ନା ଯେହେତୁ ଗାଳ୍ପିକ କହିଦେଲେ ଯେ 25 ପଇସା ଫେରେଇବାକୁ, କାରଣ ତା ପାଖରେ ତ ଖୁଚୁରା ନାହିଁ, ସେ ସକାଳୁ ଆସିଛି, ତ 25 ପଇସା ଦେବ କେଉଁଠୁ? ତ ସିଏ କହିଲା ମୋ ପାଖରେ ଥାଉ, ମୁଁ ଆର ମାସକୁ ଫେରାଇ ଦେବି। ତ ଏଇ କଥା ଗାଳ୍ପିକ ରାଜି ହେଲେନି, ସେଥିପାଇଁ ତା ମନରେ କ୍ରୋଧ ଆସିଲା। ମତେ ଟେକାଟେକି କରି ଭୁଲେଇ ଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ, ନ କରିବା କାମ ବି କଲି, ରୁଟି 2 ଖଣ୍ଡ ଦେଲୁ ବୋଲି ଭାବିଛୁ ଯଥେଷ୍ଟ ଦେଲୁ। ହେଲେ ପିଲାମାନେ କହିଲ, ଗାଳ୍ପିକ ଚୈତନ୍ୟ ହାତରେ କାହାକୁ ରୁଟି ଦେଇଥିଲେ? ହଁ, ଗାଳ୍ପିକ ଚୈତନ୍ୟ ହାତରେ କାଠୁରିଆକୁ ରୁଟି ଦେଇଥିଲେ। ସେ ପୁଣି କି ରୁଟି? ହଁ, ବାସି ରୁଟି। ହେଲେ ଦେଖିପାରୁଛ ପିଲାମାନେ, ଧଳା ପରଦାରେ ଦୁଇଟି ବାସି ରୁଟିର ଚିତ୍ର ଦର୍ଶାଯାଇଛି। ତ କାଠୁରିଆଟି ଜାଣିପାରିଛି ବାସି ରୁଟି ଗାଳ୍ପିକ ଦେଇଛନ୍ତି। ତ ସେ କହିଲା, ବାସି ରୁଟି ଦୁଇ ଖଣ୍ଡ ଦେଲୁ ବୋଲି ଯଥେଷ୍ଟ ଦେଲୁ କ'ଣ ଭାବିଛୁ? ତୋର ଚାଲାକି ମୁଁ ସବୁ ବୁଝିପାରିଛି। ତାର ମଧ୍ୟ ସ୍ୱାଭିମାନ ରହିଛି, କାଠୁରିଆର ମଧ୍ୟ ମନରେ ସ୍ୱାଭିମାନ ରହିଛି। ଏ କଥା ଜାଣିବାକୁ ଗାଳ୍ପିକଙ୍କର ଆଉ ବାକି ରହିଲାନି। ଏଥିରୁ ଆମେ କ'ଣ ଜାଣିପାରୁଛେ ନା କାଠ କଟାଳିର ସ୍ୱାଭିମାନ ଭରା ବ୍ୟକ୍ତିତ୍ୱ ପ୍ରକାଶ ପାଉଛି। କାଠ କଟାଳିର ଭୟଙ୍କର ରୂପକୁ ଦେଖି ଗାଳ୍ପିକ ଅନୁଭବ କରିପାରିଛନ୍ତି କାଠୁରିଆକୁ ସଜାଗ ସଚେତନ କରି ସେ ବଡ଼ ଭୁଲ କରିଛନ୍ତି। ପିଲାମାନେ, ଏଇ ଭୟଙ୍କର ରୂପକୁ ବୁଝାଇବାକୁ ଯାଇ ମୁଁ ତୁମମାନଙ୍କୁ ଏକ ଚିତ୍ର ଦର୍ଶାଇଛି। ଏଇ ଚିତ୍ରରେ ଦେଖିପାରୁଛ, ଏହା ହେଉଛି ହନୁମାନଙ୍କର ଭୟଙ୍କର ରୂପ। ଠିକ୍ ସେହିପରି କାଠୁରିଆର ଭୟଙ୍କର ରୂପ କିପରି ହୋଇଥିବ ତୁମେମାନେ ଜାଣିପାରୁଥିବ। ତ ଗାଳ୍ପିକ ଏହା ଜାଣିପାରିଛନ୍ତି। ତାଙ୍କ ବ୍ୟବହାର ଆଚରଣରେ ଯେ ଆନ୍ତରିକତା ନାହିଁ, ଖାଲି ସ୍ୱାର୍ଥ ଓ ପ୍ରତାରଣା ରହିଛି। ଏହା ଜାଣିବା ପରେ କାଠ କଟାଳି ତାଙ୍କ ଛାତିକୁ ଆଉ ଗୋଟାଏ ଧଅ କାଠ ଭାବି ତା 2 କେଜିଆ କୁରାଢ଼ୀରେ ଦୁଇ ଫାଳ କରିନେଦେବ, ଏହା କିଏ କହିବ? ତୁମେମାନେ ଦେଖିପାରୁଛ, ଏଠି କାଠ କଟାଳିଟି କାଠଟିକୁ କ'ଣ କରୁଛି? ଦୁଇ ଫାଳ କରୁଛି। ଠିକ୍ ସେହିପରି ଗାଳ୍ପିକ ଭାବିଲେ କାଠକୁ ଯେମିତି କାଠ କଟାଳି ଦୁଇ ଫାଳ କରୁଛି, ରାଗରେ କାଳେ ଗାଳ୍ପିକଙ୍କ ଛାତିକୁ ଦୁଇ ଫାଳ କରିଦେବ କି, ଏଇ ଭୟରେ ସେ ଆତଙ୍କିତ ହୋଇପଡ଼ିଛନ୍ତି। ପିଲାମାନେ, କାଠୁରିଆ କାଳେ ଗାଳ୍ପିକଙ୍କ ଛାତିକୁ ଦୁଇ ଫାଳ କରିଦେବ ଭାବି ଭୟରେ ଗାଳ୍ପିକ ନିଜେ ବସନ୍ତ କୁମାର ଶତପଥୀ ଭୟଭୀତ ହୋଇଯାଇଛନ୍ତି। ତୁମେମାନେ ଦେଖିପାରୁଛ ଏଇ ଚିତ୍ରରେ ଗାଳ୍ପିକ କିପରି ଭୟଭୀତ ହୋଇଯାଇଛନ୍ତି। ଦୁଇଟି 2 ଟଙ୍କିଆ ନୋଟ ଚାକର ଚୈତନ୍ୟ ହାତରେ କାଠ କଟାଳି ପାଖକୁ ପଠାଇ ଦେଇ କବାଟ କିଳି ପଶି ଯାଇଛନ୍ତି ଘର ଭିତରେ। ଦେଖିପାରୁଛ ପିଲାମାନେ, ଏଇ ଚିତ୍ରରେ ଦୁଇଟି 2 ଟଙ୍କିଆ ନୋଟ ଅର୍ଥାତ୍ 4 ଟଙ୍କା ଗାଳ୍ପିକ କାହା ହାତରେ ପଠେଇଲେ? ହଁ, ଗାଳ୍ପିକ ଚାକର ଚୈତନ୍ୟ ହାତରେ ଦୁଇଟି 2 ଟଙ୍କିଆ ନୋଟ କାଠ କଟାଳି ପାଖକୁ ପଠାଇଦେଲେ, କାରଣ ସେ ନିଜେ କାଠୁରିଆକୁ ଡରି ଯାଇଛନ୍ତି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। ପିଲାମାନେ, ଯେତେବେଳେ ଭୟଭୀତ ହେଇଯାଉ କ'ଣ ହୁଏ ନା ଆମ ଶରୀର ଝାଳରେ ବୁଡ଼ି ଯାଇଥାଏ। ଠିକ୍ ସେହିପରି ଗାଳ୍ପିକଙ୍କ ଶରୀର ଝାଳରେ ବୁଡ଼ି ଯାଇଥିଲା। ତ ଏଥିରୁ ପିଲାମାନେ କ'ଣ ଜାଣିପାରୁଛ? ହଁ, ଏଥିରୁ ଗାଳ୍ପିକଙ୍କର କାଠୁରିଆ ପ୍ରତି ଥିବା ଭୟ ପ୍ରକାଶ ପାଉଛି। ଦେଖିପାରୁଛ ପିଲାମାନେ, ଗାଳ୍ପିକଙ୍କର ଭୟ ପ୍ରକାଶ ପାଉଥିବାର ଚିତ୍ର। ପିଲାମାନେ, ଆଜି ଆମେ ଯେଉଁ ବିଷୟବସ୍ତୁ ପଢ଼ିଲେ ତାହାର ସାରାଂଶ ଆଲୋଚନା କରିବା। ଗାଳ୍ପିକଙ୍କର ଏହି ଗଳ୍ପରେ ସମାଜରେ ଥିବା ନୀଚ ଜାତି ପ୍ରତି ଉଚ୍ଚ ଜାତିରେ ରହୁଥିବା ବ୍ୟକ୍ତିମାନଙ୍କର ସଂକୀର୍ଣ୍ଣ ମନୋଭାବ ପ୍ରତିଫଳିତ ହୋଇଛି ଏବଂ ଶୋଷିତ ବ୍ୟକ୍ତିର ସ୍ୱାଭିମାନ ଭରା ବ୍ୟକ୍ତିତ୍ୱ ସ୍ପଷ୍ଟ ହୋଇଛି। ପିଲାମାନେ, ଆଜିର ବିଷୟବସ୍ତୁରେ ଥିବା ପ୍ରଶ୍ନାବଳୀ ଆଲୋଚନା କରିବା। ଗୋଟିଏ ଶବ୍ଦରେ ଉତ୍ତର ଦିଅ। କହିଲ ପିଲାମାନେ, ଗାଳ୍ପିକଙ୍କ ଆଚରଣ ଓ ବ୍ୟବହାରରେ କ'ଣ ନଥିଲା? ହଁ, ଗାଳ୍ପିକଙ୍କ ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥିଲା। ଗାଳ୍ପିକଙ୍କ ଆଚରଣ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥିଲା। ପିଲାମାନେ କହିଲ, ଗାଳ୍ପିକ ଚୈତନ୍ୟ ହାତରେ କ'ଣ ପଠାଇଦେଲେ? ହଁ, ଗାଳ୍ପିକ ଚୈତନ୍ୟ ହାତରେ ଦୁଇଟି 2 ଟଙ୍କିଆ ନୋଟ ପଠାଇଦେଲେ। ଦୁଇଟି 2 ଟଙ୍କିଆ ନୋଟ। ଆଚ୍ଛା ପିଲାମାନେ କହିଲ, କାଠ କଟାଳି ହାତକୁ ଗାଳ୍ପିକ କେତେ ଟଙ୍କା ବଢ଼ାଇ ଦେଲେ? ହଁ, କାଠ କଟାଳି ହାତକୁ ଗାଳ୍ପିକ 4 ଟଙ୍କା ବଢ଼ାଇ ଦେଲେ। ଦୁଇଟି 2 ଟଙ୍କିଆ ନୋଟ ଅର୍ଥାତ୍ 4 ଟଙ୍କା। ପିଲାମାନେ କହିଲ, ଗାଳ୍ପିକ କାଠ କଟାଳିକୁ କେତେ ପଇସା ଫେରାଇବାକୁ କହିଲେ? ହଁ, ଗାଳ୍ପିକ କାଠ କଟାଳିକୁ 25 ପଇସା ଫେରାଇବାକୁ କହିଲେ, କାରଣ କାଠ କଟାଳି ଏବଂ ଗାଳ୍ପିକ ମଧ୍ୟରେ ଦର ମୂଲଚାଲ ହୋଇଥିଲା 3 ଟଙ୍କା 75 ପଇସା। ତ କାଠ କଟାଳି କେତେ ଟଙ୍କା ଫେରାଇବ? 25 ପଇସା। ଆଚ୍ଛା ପିଲାମାନେ କହିଲ, ଗାଳ୍ପିକ କାଠ କଟାଳିକୁ ଟଙ୍କା ଦେବା ପାଇଁ କାହା ହାତରେ ପଠାଇଲେ? ହଁ, ଗାଳ୍ପିକ କାଠ କଟାଳିକୁ ଟଙ୍କା ଦେବା ପାଇଁ ଚାକର ଚୈତନ୍ୟ ହାତରେ ପଠାଇଲେ। ପିଲାମାନେ କହିଲ, ଦୋକାନ ବଜାର ସବୁ କେଉଁ ଦିନ ବନ୍ଦ ରୁହେ ବୋଲି କାଠ କଟାଳିଟି କହିଛି? ହଁ, ଦୋକାନ ବଜାର ସବୁ ରବିବାର ଦିନ ବନ୍ଦ ରୁହେ ବୋଲି କାଠ କଟାଳିଟି କହିଛି। ଆଚ୍ଛା ପିଲାମାନେ କହିଲ, କ'ଣ ଖାଇଲେ ଆଖି ଲାଲି ହୁଏ ବୋଲି ଏହି ଗଳ୍ପରେ ଗାଳ୍ପିକ କହିଛନ୍ତି? ହଁ, ହାଣ୍ଡିଆ ଖାଇଲେ ଆଖି ଲାଲି ହୁଏ ବୋଲି ଏହି ଗଳ୍ପରେ ଗାଳ୍ପିକ କହିଛନ୍ତି। ପିଲାମାନେ ପ୍ରଶ୍ନାବଳୀ ଆଲୋଚନା କରିନେଲେ। ତ ଆଜି ଆମେ କ'ଣ ଶିଖିଲେ? ଗାଳ୍ପିକ ଏହି ଗଳ୍ପ ମାଧ୍ୟମରେ ଶୋଷକ ଏବଂ ଶୋଷିତର ବାସ୍ତବ ଚିତ୍ରକୁ ନିଖୁଣ ଭାବରେ ଚିତ୍ରିତ କରିଛନ୍ତି। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।